ମହାଦେବଙ୍କୁ ଜଳଲାଗି କଲେ କୁନି କୁନି କାଉଡ଼ିଆ। କଟକ ଭଗତପୁର ଅଞ୍ଚଳର କୁନି କୁନି କାଉଡ଼ିଆ କାଠଯୋଡ଼ି ନଦୀରୁ ପାଣି ଆଣି ବିଭିନ୍ନ ଶିବ ମନ୍ଦିରରେ ଜଳଲାଗି କରିଛନ୍ତି। ବେଶ ଉତ୍ସାହିତ ଥିଲେ ସେମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜଗନ୍ନାଥ ପାତ୍ର।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେବେ ଦ୍ୱିତୀୟ ସୋମବାର ଯଦି କହିବା, ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଛି ଏବଂ କାଉଡ଼ିଆମାନଙ୍କ ଭିଡ଼ ଲାଗିଛି। ତେବେ କଟକ ଭଗତପୁର ଅଞ୍ଚଳରେ ଗୋଟେ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳୁଛି। ତେବେ ଦେଖିପାରୁଥିବେ କୁନି କୁନି କାଉଡ଼ିଆମାନେ ରହିଛନ୍ତି। ଏଇମାନେ ଯଦି କହିବା କାଠଯୋଡ଼ି ନଦୀ କୂଳରେ ଯଦି କହିବା, ସେମାନେ ଯଦି କହିବା ପାଣି ଉଠେଇଛନ୍ତି। ସେଇମାନେ କହିବା ପାଣି ଧରିକି ଯଦି କହିବା ଶୈବପୀଠ ଅଭିମୁଖେ ଯାଉଛନ୍ତି। ସମସ୍ତେ ଦେଖନ୍ତୁ କେତେ କେତେ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି ଏବଂ ଏମାନଙ୍କ କୁନି କୁନି ପାଦରେ ଯଦି କହିବା ଏବଂ ଶୈବପୀଠ ଆଡ଼କୁ ଗତି କରୁଛନ୍ତି। ତ ନିଶ୍ଚିତ ରୂପେ ଦେଖିପାରୁଥିବେ ମାହୋଲ ନିଶ୍ଚିତ ରୂପେ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି। ଛୋଟ ଛୋଟ ପିଲାଙ୍କ ଭିତରେ ଏଇଭଳି ଏକ ମାହୋଲ, ତା ନିଶ୍ଚିତ ରୂପେ କହିପାରିବା ଯେ ସେମାନେ ମଧ୍ୟ ବୋଲବମର ଯେଉଁ ବିଶେଷତ୍ୱ ରହିଛି ତା ନିଶ୍ଚିତ ରୂପେ ଯଦି ଛୋଟ ଶିଶୁ ସମୟ ଜାଣିବେ, ତା ନିଶ୍ଚିତ ରୂପେ ଆଗାମୀ ଦିନରେ କହିବା ଯେଉଁ ପରମ୍ପରା ରହିଛି ବା ଶୈବପୀଠ ଯିବାର ଯେଉଁ ପରମ୍ପରା ରହିଛି ତା ନିଶ୍ଚିତ ରୂପେ ଆଗକୁ ବଢ଼ିବ। ତେବେ ଆମେ ସହିତ କିଛି କାଉଡ଼ିଆ ଅଛନ୍ତି। ବାବା, କହିବା କେତେବେଳେ ଆସିଲନି, କେଉଁଠି କେମିତି ପୂଜା କଲ, ଏବେ କେଉଁଠି ଯାଉଛ ସବୁ?
ଆମେ ପିଠାପୁର ଶିବ ମନ୍ଦିରକୁ ଯାଉଛୁ ପାଣି ଢାଳିବା ପାଇଁ।
କେତେବେଳେ ଆଇଲନି ନଦୀ କୂଳକୁ, କେତେବେଳେ ଆସିଲ, କ'ଣ କଲ ସେଠି, କ'ଣ କଲ ନଦୀ କୂଳ କ'ଣ
ଆମେ 6:30ରୁ ଆଇଲୁଣି। ଆମେ ସବୁ ପୂଜା ହେଲା, ବାଉଙ୍ଗି ଫାଉଙ୍ଗି ଧୁଆ ହେଲା, ପାଣି ଆଣି ଅବିକା ଆଉଛୁ ଆମେ। ଆଉ
ତ କେମିତି ଲାଗୁଛି? ସମସ୍ତେ ତ ମିଶି ଯାଉଛ, କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ମାଉସୀ, ଯଦି କହିବା ଏଇ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ନେଇକି ଯାତ୍ରା କରୁଛନ୍ତି ବୋଲବମ୍, କେତେ ବର୍ଷ ହେଲା କରୁଛନ୍ତି କ'ଣ?
ଇଏ ଦୀର୍ଘ 22 ବର୍ଷ ହେଲାଣି। ଆଉ ପିଲାମାନଙ୍କର ଗୋଟେ ଉତ୍ସାହ ଏଇଟା। ପ୍ରତି ଶ୍ରାବଣ ମାସ ଦ୍ୱିତୀୟ ପାଳିରେ ମୁଁ ଯାଇ ପିଲାମାନଙ୍କ ଘରେ ଘରେ ବୁଲି ବୁଲିକି କୁହେ, ତାଙ୍କ ମା ବାପା ମାନେ ଛାଡ଼ନ୍ତି, ନେଇକି ସାଙ୍ଗରେ ଆସନ୍ତି। ପିଲାମାନଙ୍କର ଗୋଟେ ଏଇଟା ମନର ଉତ୍ସାହ। ଏଇଟା ମୁଁ ପ୍ରତିବର୍ଷ କରି ଆସୁଛି। ଆଉ
ତ ଏଇ ପିଲାମାନଙ୍କୁ ଧରି ବୋଲବମ୍ କରିବା କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି, ନା ଏମାନଙ୍କ ପାଖରେ ସେ ଶିକ୍ଷା ପହଞ୍ଚିବା ପାଇଁ ଆପଣ ଗୋଟେ ମାଧ୍ୟମ କରୁଛନ୍ତି?
ଇଏ ଗୋଟେ ପିଲାମାନେ ଗୋଟେ କିଛି ଶିକ୍ଷା ପାଇବେ ଭଗବାନଙ୍କର, ଛୋଟ ଛୋଟ ପିଲାମାନେ କିଛି ଗୋଟେ ଶିକ୍ଷା ପାଇବେ ଯେ ନାଇଁ ଆମେ ବୋଲବମ୍ ଯାଉଛୁ, କିଛି କିଛି ଶିଖିବୁ ଠାକୁରଙ୍କ କତିରେ, ଭଲ ମନ୍ଦ ଏଇସବୁ। ଆଉ।
କୁନି କୁନି କାଉଡ଼ିଆଙ୍କ ଭିଡ଼ ଏଇଠି ଲାଗିଛି ଭଗତପୁରରେ, ଯାହା ଶୈବପୀଠକୁ ଯିବେ। ତେବେ ନିଶ୍ଚିତ ରୂପେ କହିବା ମାହୋଲ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ରହିଛି ଭଗତପୁର ଅଞ୍ଚଳରେ। କଟକରୁ ଭିଡ଼ିଓଗ୍ରାଫର ଗୌତମ ମହାନ୍ତିଙ୍କ ସହ ଜଗନ୍ନାଥ ପାତ୍ର, କଳିଙ୍ଗ ଟିଭି।